ଆରମ୍ଭ କରିବି। ପିଲାମାନେ, ଆଜି ଆମେ ଆରମ୍ଭ କରିବା ବୃତ୍ତର ପରିମିତି। ତ ବୃତ୍ତର ପରିମିତିରେ ଆଗ ପ୍ରଥମେ ଆମେ ବୃତ୍ତ କ'ଣ ଜାଣିବା। ବୃତ୍ତ ତ ବୃତ୍ତର ସଂଜ୍ଞା କ'ଣ ବା ବୃତ୍ତ କହିଲେ ଆମେ କ'ଣ ବୁଝିବା? ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟକୁ ଆମେ ବୃତ୍ତ କହିବା। ତାହେଲେ ଏ ସମତଳରେ ଓ ହେଲା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ। ଏଇ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଓ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ମନେକର 5 ସେଣ୍ଟିମିଟର କି 6 ସେଣ୍ଟିମିଟର, ଏତିକି ଦୂରତାରେ ଏ ସମତଳ ଥିବା ସମସ୍ତ ବିନ୍ଦୁମାନଙ୍କର ସମାହାର ହେଲା ବୃତ୍ତ। ତାହେଲେ ବୃତ୍ତ ବିନ୍ଦୁମାନଙ୍କର ସେଟ୍। ବୃତ୍ତ ବିନ୍ଦୁମାନଙ୍କର ଏକ ସେଟ୍। ତାହେଲେ ଏଇ ଯୋଉ ବିନ୍ଦୁମାନଙ୍କର ସେଟ୍ ହେଲା, ଏଇଟା ହେଲା ବୃତ୍ତ। ଏବଂ ଏଇ ଯୋଉ ବକ୍ରରେଖାଟା ସୃଷ୍ଟି ହେଲା ବା ବୃତ୍ତ ଯୋଉ ହେଲା, ୟାର ଆମେ ପରିମାପ ବାହାର କରିବା। ୟାର ପରିମାଣ କେତେ ବାହାର କରିବା। ଏହାର ପରିମାଣ କେତେ, ତାକୁ ବୃତ୍ତର ପରିଧି କହିବା। ବୃତ୍ତର ପରିଧି, ଯାହାକୁ ସର୍କ୍ୟୁମଫରେନ୍ସ ସି ବୋଲି କହିବା। ତେଣୁ ମନେ ରଖିବା, ବୃତ୍ତ ଆଉ ବୃତ୍ତର ପରିଧି ସମ୍ପୂର୍ଣ୍ଣ ଭିନ୍ନ କଥା। ବୃତ୍ତ କହିଲେ ଆମେ ଏଇ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କହିବା, ଅର୍ଥାତ୍ ବୃତ୍ତ ହେଲା ବିନ୍ଦୁମାନଙ୍କର ସେଟ୍। କିନ୍ତୁ ଏ ଯୋଉ ପରିମାପ, ଏଇ ଯୋଉ ବୃତ୍ତର ଯୋଉଟା ହେଲା ବୃତ୍ତ, ତାର ପରିମାପଟା କେତେ, ଯୋଉ ବକ୍ରରେଖାଟା ହେଲା ତାର ପରିମାପଟା କେତେ, ସେ ପରିମାପଟାକୁ ଆମେ ପରିଧି କହିବା ବା ସର୍କ୍ୟୁମଫରେନ୍ସ ବୋଲି କହୁଛେ, ସି ବୋଲି ସଂକେତ ଦ୍ୱାରା ଲେଖୁଛେ। ଏବଂ ଏ ବୃତ୍ତ ହେଲା ବିନ୍ଦୁମାନଙ୍କର ସେଟ୍ ଆଉ ବୃତ୍ତର ପରିଧି ହେଲା ବୃତ୍ତର ବିନ୍ଦୁମାନଙ୍କ ସେଟ୍ ଦ୍ୱାରା ଯୋଉ ସେଟ୍ ଗଠିତ ହେଲା, ତାର ପରିମାପ ଆମେ ନିର୍ଣ୍ଣୟ କରୁଛେ। ତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଦେଖିବା, ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଆଉ କେନ୍ଦ୍ର ବିନ୍ଦୁକୁ ଯୋଗ କଲେ ଯୋଉ ରେଖାଖଣ୍ଡଟି ପାଇବା, ତାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବା ରାଡିୟସ କହୁଛେ। ବ୍ୟାସାର୍ଦ୍ଧ, ତାକୁ ବ୍ୟାସାର୍ଦ୍ଧ ବୋଲି କହୁଛେ। ଆଉ ମନେକର ଓପି ହେଲା ବ୍ୟାସାର୍ଦ୍ଧ, ଆମେ ଏପଟେ ଯୋଗ କରିଦେବା, ତାହେଲେ PQ କୁ ଆମେ ବ୍ୟାସ ବୋଲି କହିବା, ଡାଇମିଟର D ବୋଲି କହିବା। ତାହେଲେ ଆମର OP ଯାହା OQ ସେୟା is equal to R। PQ is equal to OP plus OQ is equal to R plus R is equal to 2R, or implies that D is equal to 2R, or implies that R is equal to D by 2. ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ହେଲା ବ୍ୟାସାର୍ଦ୍ଧର ଦୁଇ ଗୁଣ ବା ବ୍ୟାସାର୍ଦ୍ଧ ହେଲା ବ୍ୟାସର ଅଧା। ସେଇ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଆମେ ଯୋଗ କରିବା, ମନେକର ଏ ବିନ୍ଦୁର ନାଁ R ହେଲା, ତାହେଲେ PR କୁ ଆମେ କହିବା ବୃତ୍ତର ଏକ ଜ୍ୟା। ତାହେଲେ ଗୋଟେ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ପାଇବା, ଅସଂଖ୍ୟ ବ୍ୟାସାର୍ଦ୍ଧ, ଏବଂ ସବୁଯାକ ବ୍ୟାସାର୍ଦ୍ଧର ପରିମାଣ ସମାନ। ଏବଂ ଗୋଟେ ବୃତ୍ତରେ ମଧ୍ୟ ଆମେ ଅସଂଖ୍ୟ ବ୍ୟାସ ପାଇବା ଏବଂ ବ୍ୟାସର ଦୈର୍ଘ୍ୟ ମଧ୍ୟ ସମାନ। କିନ୍ତୁ ଆମେ ଗୋଟେ ବୃତ୍ତରେ ଅସଂଖ୍ୟ ଜ୍ୟା ପାଇବା, ସବୁଯାକ ଜ୍ୟାକୁ ଯଦି ଆମେ ଦେଖିବା, ତାହେଲେ ସବୁଯାକ ଜ୍ୟାର ଦୈର୍ଘ୍ୟ ସମାନ ନୁହେଁ।
ଏବଂ ଏ PQ ମଧ୍ୟ ପରିଧି ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ, ୟାକୁ ଆମେ ଯୋଉ ଯୋଗ କଲେ ସେଇଟାକୁ ଆମେ ବୃତ୍ତର, ଏଇଟା ମଧ୍ୟ ବୃତ୍ତର ଗୋଟେ ଜ୍ୟା ହେଇପାରିବ, କିନ୍ତୁ ଏ ବୃତ୍ତରେ ଯେତେ ଜ୍ୟା ହେଇପାରିବ, ସେମାନଙ୍କ ମଧ୍ୟରେ ଏ PQ ଜ୍ୟାଟା ସବୁଠାରୁ ବୃହତ୍ତମ ହବ। ତେଣୁ ଗୋଟେ ବୃତ୍ତର ବୃହତ୍ତମ ଜ୍ୟାକୁ ଆମେ ବୃତ୍ତର ବ୍ୟାସ କହିବା। ଏବଂ ବ୍ୟାସର ସଂଖ୍ୟା ତ ଅସଂଖ୍ୟ ଏବଂ ସବୁଯାକ ବ୍ୟାସର ଦୈର୍ଘ୍ୟ ବି ସମାନ। ତାପରେ ଦେଖିବା ଆମେ ଯେକୌଣସି ବୃତ୍ତର ପରିଧି, ଯେକୌଣସି ବୃତ୍ତର ପରିଧି ଆଉ ସେଇ ବୃତ୍ତର ବ୍ୟାସର ଯଦି ଅନୁପାତ ନେବା, ତାହେଲେ ସେ ଅନୁପାତ, ଯେକୌଣସି ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ଏକ ଧ୍ରୁବକ ସଂଖ୍ୟା, ଯାହାକୁ ଆମେ ଏକ ଅପରିମେୟ ସଂଖ୍ୟା ପାଇ ଆକାରରେ ପରିପ୍ରକାଶ କରିପାରିବା। ବା ବୃତ୍ତର ପରିଧି ବାଇ ବ୍ୟାସ ହେଲା ଏକ ଅପରିମେୟ ସଂଖ୍ୟା ପାଇ, or implies that C by D is equal to pi, or implies that C is equal to pi D is equal to pi ଗୁଣନ D ଜାଗାରେ ବସିବା 2r is equal to 2 pi r। ତେଣୁ ସୂତ୍ର ମନେ ରଖିବା, ବୃତ୍ତର ପରିଧି ମାପିବାର ସୂତ୍ର C is equal to 2 pi r। ଯଦି ବ୍ୟାସାର୍ଦ୍ଧ ବ୍ୟାସ ଆକାରରେ କରିବା, C is equal to pi into d। ଏଟା ଦୈର୍ଘ୍ୟ ମାପର ଏକକ, ତେଣୁ ବ୍ୟାସାର୍ଦ୍ଧର ଏକକ ଯାହା ଥିବ ଆଉ ସେ ଅନୁସାରେ ପରିଧିର ଏକକ ସେୟା ହେବ। ଏ ଯୋଉ ପାଇ ଏକ ଅପରିମେୟ ସଂଖ୍ୟା, ତାର ଆସନ୍ନ ମାନ ବିଭିନ୍ନ ସମୟରେ 22/7 ହେଇପାରେ। ପାଇର ଆସନ୍ନ ମାନ 3.14 ହେଇପାରେ। ପାଇର ଆସନ୍ନ ମାନ √10, ଏଇଭଳି ବିଭିନ୍ନ ମୂଲ୍ୟ ହେଇଥାଏ ଏବଂ ବିଭିନ୍ନ ସମୟରେ ଆମେ ପାଇର ମାନ 22/7 ହେଇଥାଏ। ସେ ଅନୁସାରେ ଆମେ ମାନ ବସେଇ ଏହାର ନିରୂପଣ କରିବା ପାଇଁ ସୁବିଧା ହୁଏ। ଏବେ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, ପରିଧି ବିଷୟରେ ଆମେ ଜାଣିଲେ ଏବଂ ପରିଧିର ପରିମାପ ବିଷୟରେ ମଧ୍ୟ ଜାଣିଲେ। ଏବେ ଆମେ ଗୋଟେ ଦେଖିବା ଯେ ଗୋଟେ ବୃତ୍ତରେ, ଗୋଟେ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ମନେକର ABC ବୃତ୍ତରେ ABC ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ତାହେଲେ ଜାଣିଥିବା ଅନ୍ତର୍ଲିଖିତ ତ୍ରିଭୁଜ କଣ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ କଣ ନା, ଗୋଟେ ବୃତ୍ତରେ ଯଦି ଗୋଟେ ବା ଗୋଟେ ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ବୃତ୍ତର ପରିଧି ଉପରେ ଅବସ୍ଥାନ କଲେ ସେଇ ତ୍ରିଭୁଜଟା କହିବା ସେ ବୃତ୍ତରେ ଅନ୍ତର୍ଲିଖିତ, ବା ବୃତ୍ତଟା ହେଉଛି ତ୍ରିଭୁଜର ପରିବୃତ୍ତ ଆଉ ତ୍ରିଭୁଜଟା ହେଉଛି ଅନ୍ତର୍ଲିଖିତ ତ୍ରିଭୁଜ। ମନେକର ABC ଏକ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଏବଂ AD ହେଉଛି ସେ ସମବାହୁ ତ୍ରିଭୁଜର ଉଚ୍ଚତା AD। ତେଣୁ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଲମ୍ବ ବା ଉଚ୍ଚତା, ସମବାହୁ ତ୍ରିଭୁଜର ମଧ୍ୟମା ଆଉ ସମବାହୁ ତ୍ରିଭୁଜର ଏଟା ଦେଖ, ସମବାହୁ ତ୍ରିଭୁଜର ଏଟା ହେଲା ଲମ୍ବ ବା ଉଚ୍ଚତା, ସମବାହୁ ତ୍ରିଭୁଜର ଏଟା ହେଲା ମଧ୍ୟମା ଆଉ ସମବାହୁ ତ୍ରିଭୁଜର ଉଚ୍ଚତା ଜାଣିଲେ। ଏ ଉଚ୍ଚତା, ମଧ୍ୟମା ବା ତାକୁ ନେଇକି ଚାରିଟା କେନ୍ଦ୍ର ଅଛି ଆମର: ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର ଆଉ ଲମ୍ବ ବିନ୍ଦୁ। ଏସବୁ ଏକ ଆଉ ଅଭିନ୍ନ। ଅର୍ଥାତ୍ ଆମେ ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଟାଣିବା ସମବାହୁ ତ୍ରିଭୁଜର, ଏମାନେ ଯୋଉ ବିନ୍ଦୁରେ ଛେଦ କରିବେ। ସମବାହୁ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ଟାଣିବା।
ଇଏ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ, ମଧ୍ୟମା ମାନେ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରିବେ ତାକୁ ଭର କେନ୍ଦ୍ର କହିବା। ଆଉ ଯୋଉ ଲମ୍ବ ଆମେ ତିନିଟା ଟାଣିବା, ସିଏ ମଧ୍ୟ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରିବେ ତାକୁ ଲମ୍ବ ବିନ୍ଦୁ ବୋଲି କହୁଛେ। ସମବାହୁ ତ୍ରିଭୁଜ ହେଉଛି ଏକମାତ୍ର ତ୍ରିଭୁଜ ଯାହାର ଏ ଚାରିଟା ଯାକ ବିନ୍ଦୁ ଏକ ଆଉ ଅଭିନ୍ନ। ଅର୍ଥାତ୍ ଭର କେନ୍ଦ୍ର ଯାହାକୁ ବୁଝିବା, ଲମ୍ବ ବିନ୍ଦୁ ସେଇଆ ବୁଝିବା, ପରିକେନ୍ଦ୍ର ସେଇଆ ବୁଝିବା, ଅନ୍ତଃକେନ୍ଦ୍ର ମଧ୍ୟ ସେଇଆ ବୁଝିବା। ତେଣୁ ଓ ବିନ୍ଦୁଟା ହେଉଛି ଆମର ଏଠି ମଧ୍ୟମା ଉପରେ ଅବସ୍ଥିତ, ଲମ୍ବ ବିନ୍ଦୁ ଉପରେ ଅବସ୍ଥିତ, ଆଉ ଏଇଟା ମଧ୍ୟ ତାର ଭର କେନ୍ଦ୍ର। ଭର କେନ୍ଦ୍ର ଠାରେ ଏଇଟା ମଧ୍ୟ ପରିକେନ୍ଦ୍ର ବି ହବ, OA ମଧ୍ୟ ପରିବ୍ୟାସାର୍ଦ୍ଧ ହବ। ମନେକର ପରିବ୍ୟାସାର୍ଦ୍ଧ OA is equal to R ଏକକ ହଉ, R ହଉ। ଆମେ ଜାଣିଛେ ଯେ ଗୋଟେ ମଧ୍ୟମା ଭର କେନ୍ଦ୍ର ଠାରେ 2:1ରେ ଅନ୍ତର୍ବିଭାଜିତ ହୁଏ। ତାହେଲେ ଯଦି 2:1ରେ ଅନ୍ତର୍ବିଭାଜିତ ହେଲା, ତାହେଲେ ଏଇଟା ହେଲା 2 ଏକକ, ଆଉ ଏତକ ହଉଛି 1 ଏକକ, ତେଣୁ ଏଇଟା ହେଲା R by 2। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା AD is equal to AO plus OD is equal to R plus R by 2 ସମାନେ 3R by 2। ସମବାହୁ ତ୍ରିଭୁଜର ଉଚ୍ଚତା ହେଲା 3R by 2। ଅର୍ଥାତ୍ ସମବାହୁ ତ୍ରିଭୁଜର AD ର ଦୈର୍ଘ୍ୟ ଆମେ ପାଇଲେ 3R by 2। ଆଚ୍ଛା, ମନେକର ସମବାହୁ ତ୍ରିଭୁଜର ବାହୁ A ହେଉ, ସମବାହୁ ତ୍ରିଭୁଜର ବାହୁ AB A ହେଉ, ତାହେଲେ ଆମେ ସମବାହୁ ତ୍ରିଭୁଜର ବାହୁ ଆଉ ଉଚ୍ଚତା ମଧ୍ୟରେ ସମ୍ପର୍କ ଜାଣିଛେ। ସମବାହୁ ତ୍ରିଭୁଜର ବାହୁ A is equal to, ଆମେ ପଢିଥିବା, ନବମରେ ପଢିଥିବା ଯେ ସମବାହୁ ତ୍ରିଭୁଜ, ନବମ ଅଷ୍ଟମରେ ଜାଣିଥିବା, ସମବାହୁ ତ୍ରିଭୁଜର ବାହୁ A is equal to ବା ସମବାହୁ ତ୍ରିଭୁଜର ଆମେ ଯଦି ଉଚ୍ଚତା ବାହାର କରିବାକୁ ଦେଇଛି, ସମବାହୁ ତ୍ରିଭୁଜର ଉଚ୍ଚତା is equal to ସମାନ ବାହୁ ଗୁଣନ √3 by 2, √3 by 2 ଗୁଣନ ସମାନ ବାହୁ। ତାହେଲେ ଆମେ ଉଚ୍ଚତା ପାଇଯାଇଛେ। ଏଠି ଉଚ୍ଚତା ପାଇଲେ, ଉଚ୍ଚତା ହେଉଛି 3r by 2, 3r by 2 ଉଚ୍ଚତା ପାଇଲେ, is equal to ସମାନ ବାହୁ ଆମେ a ଧରିଲେ, a is equal to a ଗୁଣନ √3 by 2, or implies that ଆମେ ଏଠି 2 2 ଉଭୟ ପଟୁ କ୍ୟାନସଲ କରିଦେବା, ତାହେଲେ 3r is equal to root 3a, or implies that a is equal to 3 by root 3 is equal to 3a by a। ଏଠି ହେଲା a is equal to 3r by root 3 is equal to root 3r। ତାହେଲେ ଏଇଟା ଆମେ ସୂତ୍ରଟି ମନେ ରଖିବା ଯେ ଗୋଟେ ସମବାହୁ ତ୍ରିଭୁଜ ଯଦି ଗୋଟେ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଥାଏ, ତାହେଲେ ସମବାହୁ ତ୍ରିଭୁଜର ବାହୁ A ଆଉ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ ହେଲା A is equal to root 3r। ଏଇଟା ସମସ୍ତେ ମନେ ରଖିବା, A is equal to root 3r। ଏଇଟା ଯଦି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ସମବାହୁ ତ୍ରିଭୁଜର ବାହୁ କେତେ ଆମେ ନିର୍ଣ୍ଣୟ କରିପାରିବା। ଯଦି ଆମକୁ ସମବାହୁ ତ୍ରିଭୁଜର ବାହୁ ଦେଇଥିବ ଆଉ ବ୍ୟାସାର୍ଦ୍ଧ କେତେ, ତାକୁ ଏମିତି ନିର୍ଣ୍ଣୟ କରିପାରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମକୁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ରେ ମଧ୍ୟ ଆସୁଛି। ଆଉ ଯେତେବେଳେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆମକୁ ଆସିବ, ସେତେବେଳେ ଆମେ ଆଉ ଏ ସୂତ୍ରଟାକୁ ବିଶ୍ଳେଷଣ ନ କରି ସିଧା a equal to root 3r ପକେଇ କରିଦେଇପାରିବା। କିନ୍ତୁ ବେଳେବେଳେ ଏ କ୍ୱେଶ୍ଚିନ୍ଟା ଆମର ଲଙ୍ଗ ଟାଇପ୍ 4 ମାର୍କିଆ କ୍ୱେଶ୍ଚିନ୍ ଆସେ। ଯଦି ଆମେ ଲଙ୍ଗ ଟାଇପ୍ 4 ମାର୍କିଆ କ୍ୱେଶ୍ଚିନ୍ ଆସିବ, ଆମେ ସିଧା ଲେଖିଦେବା a is equal to root 3r, ତାହେଲେ ଏଥିରେ 4 ମାର୍କରୁ ଗୋଟେ ମାର୍କ 2 ମାର୍କ କଟି ଯାଇପାରେ। କାରଣ ଆମକୁ a is equal to root 3r କେମିତି ହେଲା, ତାକୁ ଟିକେ ବିଶ୍ଳେଷଣ କରି ଲେଖିକିରି ତାପରେ ଏହାର ମୂଲ୍ୟ ପକେଇଲେ ହବ। ଯଦି ଆମେ ସିଧାସଳଖ ପକେଇଦେବା, ତାହେଲେ ଯେହେତୁ ଏଇଟା ସୂତ୍ରଟା ପାଇଲେ କେବଳ ସର୍ଟ କ୍ୱେଶ୍ଚିନ୍ର ଡାଇରେକ୍ଟ ପକେଇବା ପାଇଁ, କିନ୍ତୁ ଏଠି ଯୋଉ ଆମେ ବିଶ୍ଳେଷଣ କଲେ, ସେ ଅନୁସାରେ ଆମେ କଲେ ତାର ଯୋଉ 4 ମାର୍କ ଅଛି, ଫୁଲ ମାର୍କ ଆମେ ପାଇବା। ତ ଇଏ ତ ହେଲା ଗୋଟେ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା ଆଉ ଗୋଟେ ଅଛି ଯେ ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତ ଆମେ ଜାଣିଥିବା ସମବାହୁ ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖିତର ଅର୍ଥ କଣ ନା ABC ମନେକର ସମବାହୁ ତ୍ରିଭୁଜ, ୟା ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତାମାନେ ୟା ଭିତରେ ଏମିତି ଗୋଟେ ବୃତ୍ତ ଅଛି, ସେ ବୃତ୍ତଟା କଣ କରିଥିବ ନା ସମବାହୁ ତ୍ରିଭୁଜର ତିନିଟା ବାହୁକୁ ତିନିଟା ବିନ୍ଦୁରେ ସ୍ପର୍ଶ କରିଥିବ। ଅର୍ଥାତ୍ ସ୍ପର୍ଶ ବିନ୍ଦୁ ହେଲା P Q R। ଏ ସମ୍ପର୍କରେ ଆମର ବୃତ୍ତର ସ୍ପର୍ଶକ ଗୋଟେ ଅଛି ଚାପ୍ଟର, ସେଟା ଟେଷ୍ଟ ପରୀକ୍ଷା ପୂର୍ବରୁ, ପ୍ରି ଟେଷ୍ଟ ପରୀକ୍ଷା ପରେ ପ୍ରାୟ ସେଟା ଚାପ୍ଟର ରହୁଛି। ସେଇଟା ଆମେ ପଢିଲା ପରେ ସ୍ପର୍ଶକ ବିଷୟରେ ଅଧିକା କଥା ଜାଣିବା। ତଥାପି ଆମେ ଜାଣିବା ABC ଏକ ସମବାହୁ ତ୍ରିଭୁଜ, ୟା ମଧ୍ୟରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି ଏବଂ ସେ ଅନ୍ତର୍ଲିଖିତ ବୃତ୍ତଟି ହେଉଛି PQR। ଆମେ କହିବା ଏଇଟା ହେଉଛି ସମବାହୁ ତ୍ରିଭୁଜର କହିଲି ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜ ବା ସମବାହୁ ତ୍ରିଭୁଜର ଏଇଟା ଅନ୍ତର୍ବୃତ୍ତ ବୋଲି କହିବା। ତାହେଲେ ସେଇଭଳି ଭାବରେ ଆମେ PQ ହେଲା ସମବାହୁ ତ୍ରିଭୁଜର ଉଚ୍ଚତା, OQ ହେଲା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା AQ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ମନେକର PQR ବୃତ୍ତର ବ୍ୟାସାର୍ଦ୍ଧ, PQR ବୃତ୍ତର ବ୍ୟାସାର୍ଦ୍ଧ is equal to R ଏକକ। ତାହେଲେ ଆମେ ଜାଣିଛେ O ବିନ୍ଦୁଟା ହେଉଛି ସମବାହୁ ତ୍ରିଭୁଜର କଣ ନା ପରିକେନ୍ଦ୍ର, ଭରକେନ୍ଦ୍ର, ଅନ୍ତଃକେନ୍ଦ୍ର ଆଉ ଲମ୍ବ ବିନ୍ଦୁ। ତାହେଲେ ଓଟା ଯଦି ଆର ହେଲା ଭରକେନ୍ଦ୍ର, ତାହେଲେ AO is equal to କେତେ ହବ କହିବା? ଏତକ ହଉଛି R ଭାଗେ, ଏତକ ହଉଛି 2 ଭାଗେ। ତାହେଲେ OA ହଉଛି 2R, or implies that AD is equal to AO plus OQ is equal to 2R plus R is equal to 3R। ତାହେଲେ ଏଟି ହେଲା ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା is equal to 3R, or implies that ମନେକର ଆମେ ନେଇଯିବା ସମବାହୁ ତ୍ରିଭୁଜର ବାହୁ ହଉଛି A, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା 3R ପାଇଲେ ଓ ସମବାହୁ ତ୍ରିଭୁଜର ଉଚ୍ଚତାକୁ ଆମେ ବାହୁ ଆକାରରେ ପ୍ରକାଶ କରିପାରିବା। Or implies that ଆମେ ସମବାହୁ ତ୍ରିଭୁଜର ଉଚ୍ଚତା is equal to ବାହୁ ଗୁଣନ √3 by 2, ବାହୁ ଗୁଣନ √3 by 2 is equal to ଉଚ୍ଚତା 3R, or implies that A ଗୁଣନ √3 is equal to A ଗୁଣନ √3 is equal to 6R, or implies that A is equal to 6R by √3, or implies that A is equal to 6R କୁ ଆମେ ଲେଖିପାରିବା 2 ଗୁଣନ 3 ଗୁଣନ R by √3 is equal to 3 root 3 ଆମେ କାଟି ପାରିବା, 2 ଗୁଣନ root 3 R, or implies that A is equal to 2 root 3 R। ଏଇଟା ହେଲା ସମବାହୁ ତ୍ରିଭୁଜର ବାହୁ A ଆଉ ବୃତ୍ତର ବ୍ୟାସାର୍ଦ୍ଧ R ମଧ୍ୟରେ ସମ୍ବନ୍ଧ। ଯଦି ଗୋଟେ ବୃତ୍ତ କଣ ହେଇଥିବ ନା ଆମର ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଇଥିବ, ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଇଥିଲେ ଆମେ ସୂତ୍ର ପାଇଲେ A is equal to 2 root 3 R ମନେ ରଖିବା ପାଇଁ ସୁବିଧା ହେବ। A is equal to 2 r ଗୁଣିଦେଲେ d ପାଇବା, a is equal to root 3 d। ତାହେଲେ ଆମେ ଏମିତି ମନେ ରଖିବାକୁ ସୁବିଧା ହେବ, a is equal to root 3 r ଆଉ a is equal to root 3 d। ତାହେଲେ କୋଉଥିରେ root 3 r ଆଉ କୋଉଥିରେ root 3 d, ଏଇଟା ଆମେ ସହଜରେ ମନେ ରଖିପାରିବା। A is equal to root 3 r ଯୋଉଠି ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଥିବ। ଆଉ a is equal to root 3 d କୋଉଠି ହବ ନା ଯୋଉଠି ସମବାହୁ ତ୍ରିଭୁଜ ଭିତରେ ବୃତ୍ତ ଅନ୍ତର୍ଲିଖିତ ହେଇଥିବ, ସେଇଟା root 3 d ହବ। ତେଣୁ ଏ ଦିଟା ଯାକ ସୂତ୍ର ଆମେ ସର୍ଟ କୋଶ୍ଚିନ୍ ରେ ପାଇବା ପାଇଁ କରିବା, ଆଉ ଲଙ୍ଗ କୋଶ୍ଚିନ୍ ରେ କଲାବେଳେ ୟାକୁ ଟିକେ ଆମେ ବିଶ୍ଳେଷଣ କରି କରିବା। ତ ୟା ସମ୍ବନ୍ଧରେ ଆମେ ଯୋଡ଼ିଏ କୋଶ୍ଚିନ୍ ଟିକେ ସମସ୍ତେ ଲେଖିକି ରଖିବା। ପ୍ରଥମ କୋଶ୍ଚିନ୍ ହଉଛି, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 14 ସେଣ୍ଟିମିଟର ହେଲେ ୟା ଦେହରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର, ଭୁଲ କହିଦେଲି, ଆଉଥରେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି, 14 ସେମି ହେଲେ ଏଥିରେ ଅନ୍ତର୍ଲିଖିତ, ଦିଟା କ୍ୱେଶ୍ଚିନ୍ କରିବା। ଏଥିରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଆଉ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏ ଦିଟା ଯାକ କ୍ୱେଶ୍ଚିନ୍ର ଆମେ ଉତ୍ତର ନେକ୍ସଟ କ୍ଲାସ ବେଳକୁ କରିଦେଇଥିବା। ଆଉ ତା ସଙ୍ଗେ ସଙ୍ଗେ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ବା ଏଇ ଯୋଉଗୁଡ଼ା ସମାଧାନ କଲେ, ୟାକୁ ଟିକେ ଭଲ ଭାବରେ ଦେଖିବା।